ଓଡ଼ିଆ ଯାତ୍ରାରେ ବର୍ତ୍ତମାନ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଯାତ୍ରା ମାଲିକ ସଂଘ ଏବଂ କଳାକାରଙ୍କ ସଂଘ ଭିତରେ ଗୋଟିଏ ବିବାଦ ଦେଖିବାକୁ ମିଳୁଛି ଏବଂ ଦିନକୁ ଦିନ ରୋଚକ ହେଉଛି ପରିସ୍ଥିତି। ମୋ ପାଖରେ ଅଛନ୍ତି ବର୍ଷ ଯାତ୍ରା ଜଗତର ବରିଷ୍ଠ କଳାକାର ବାପି ପଣ୍ଡା ଅଛନ୍ତି, ଯିଏକି ଯାତ୍ରା କଳାକାର ସଂଘର ଯିଏ ଅଛନ୍ତି ଆଡ଼ଭାଇଜର। ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ଯାତ୍ରାକୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳୁଛି, ବିଭିନ୍ନ କଳାକାରଙ୍କ ନାଁରେ ଆରୋପ ଆସୁଛି ଏବଂ ଦିନକୁ ଦିନ ମଧ୍ୟ କ୍ରିୟାଶୀଳ ହେଉଛନ୍ତି ଯାତ୍ରା ମାଲିକମାନେ। ତ ଆକୁ ନେଇ ଏବେ ଯେଉଁ ବିବାଦ ଦେଖିବାକୁ ମିଳୁଛି, ଏହାର ସମାଧାନ କ'ଣ? ବର୍ତ୍ତମାନ ଆପଣ ଜଣେ ବରିଷ୍ଠ କଳାକାର ହିସାବରେ ଆକୁ ନେଇ କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଏଥିପାଇଁ ଆମେ ଅତିଷ୍ଠ ହେଇଗଲୁଣି। ଯେଉଁ ସମସ୍ୟା ଦେଖାଦେଇଛି, ତାର ହେଉଛି ଦାୟୀ ଆମେ କଳାକାରମାନେ ଦାୟୀ, ତାପରେ ମାଲିକମାନେ ଦାୟୀ। କିନ୍ତୁ ଯାତ୍ରା ଶୁଭେଚ୍ଛୁ, ଯାତ୍ରାର ପ୍ରଶଂସକ, ଯାତ୍ରା ପ୍ରେମୀମାନେ ଅତିଷ୍ଠ ହେଇଗଲେଣି। ଆଉ ଗୋଟେ କଥା, ଯାତ୍ରାକୁ କେତେଜଣ ଅଜ୍ଞାନୀ ତାକୁ ନଙ୍ଗଳା କରିବା ପାଇଁ ବସିଲେଣି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଉପୁଜିଛି। ପ୍ରଥମ କଥାଟା, ମାଲିକଙ୍କ ଭିତରେ ସମନ୍ୱୟ ରକ୍ଷା ନ ରହିବା, ତାଙ୍କ ଭିତରେ ଏଇଥିପାଇଁ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବା, କାହାର କେତେ ଦମ୍, ଆମେ କାହାକୁ କେତେ ଟଙ୍କା ଦେଇ କିଣିପାରିବା, ଏଥିପାଇଁ ଚାଲିଲା ଗୋଟେ ଲଢ଼େଇ। ଯିଏ ଯୁଆଡ଼େ ଟଙ୍କା ପାଇଲା, ସେ ସିଆଡ଼େ ଧାଇଁଲା, ଯେଉଁଥିପାଇଁ କି ସେ ସମସ୍ୟା ହେଲା। ଆଉ ଗୋଟେ ଜାଗାରେ ସମସ୍ୟା ହେଲା, କଥା ଦେଇ କଥା ନ ରଖିବା ଏବଂ ଯଦି ଫୋନ୍ ମାଧ୍ୟମରେ କଥା କୁହାଯାଏ, ତାହେଲେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ବାଷ୍ଟାର୍ଡ଼ ପର୍ଯ୍ୟନ୍ତ ଲାଙ୍ଗୁଏଜ ୟୁଜ୍ କରିବା, ତାପରେ ବାହାନା କରିକି ଢାବାକୁ ଡାକିବା ଏବଂ ଢାବାରେ ଡାକି ମାଡ଼ ମାରିବା, ତା ସହିତ ନଙ୍ଗଳା କରିବା ଏବଂ ଜୋର କରି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରାଇବା, ଏଇଗୁଡ଼ା ସବୁ ଦେଖାଦେଇଛି। ତେଣୁ ଏ ବହୁତ ବଡ଼ ସମସ୍ୟା। କଳାକାରଙ୍କର ଭୁଲ ରହିଛି ଆଉ ମାଲିକମାନଙ୍କର ଦବଙ୍ଗଗିରି, ଦାଦାଗିରି। ବର୍ତ୍ତମାନ ଅଛନ୍ତି ରାଜଧାନୀ ମାଲିକର ପବିତ୍ର ପାତ୍ର ମହୋଦୟ, ତାଙ୍କର ଚାଲିଛି କାଲି ରାତିଠାରୁ ଦବଙ୍ଗଗିରି। ମୁଁ ତାଙ୍କୁ ଆଜି ଗୋଟେ ଚ୍ୟାନେଲରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି। ସେ କେତେ ଦୂର ବୁଝିଛନ୍ତି ମୁଁ ଜାଣିନି।
ପବିତ୍ର ପାତ୍ର କିନ୍ତୁ ଏଭଳି ଅଭିଯୋଗ କରିଛନ୍ତି ଯେ ଆମେ ସଂସ୍ଥା କଲେ, ଅନୁଷ୍ଠାନ କଲେ, ସେମାନେ କଳାକାର। ଯେଉଁମାନେ କି ଏଗ୍ରିମେଣ୍ଟ କରିଛନ୍ତି କିମ୍ବା ପଇସା ନେଇଛନ୍ତି, ସେମାନେ ଫେରେଇ ଦିଅନ୍ତୁ। ଏବଂ ଏଭଳି ପରିସ୍ଥିତି କାହିଁକି ଏଭଳି ଉପୁଜିଲା ଯେ ଜଣେ ଯାତ୍ରା ମାଲିକ କିମ୍ବା ଜଣେ ପ୍ରଯୋଜକ ଏଭଳି ଜଣେ ପ୍ରତିକ୍ରିୟା ପ୍ରକାଶ କଲେ ସେ?
ଏଇଥିପାଇଁ ଯେ ତାଙ୍କର ବୋଧହୁଏ କୋଲେଷ୍ଟ୍ରଲ ବଢ଼ିଯାଇଛି କିମ୍ବା ବିପି ମେଡ଼ିସିନ ନେଇନାହାନ୍ତି କିମ୍ବା ପାରିବାରିକ ସମସ୍ୟା କିଛି ଅଛି, ଯେଉଁଥିପାଇଁ କି ସେ ଏଭଳି ମନ୍ତବ୍ୟଟା ଦେଉଛନ୍ତି। ମୋର କହିବା କଥା, ଗତକାଲି ଯେଉଁ ମିଟିଂ ହେଲା ଆମର ସାଧାରଣ ବୈଠକରେ, ଆମର ନିଷ୍ପତ୍ତି ନିଆଗଲା ମାଲିକ କର୍ମଚାରୀଙ୍କ ଭିତରେ ସମନ୍ୱୟ ରକ୍ଷା ରହିବା ନିହାତି ଆବଶ୍ୟକ, ନହେଲେ ଯାତ୍ରା ଭୁଷୁଡ଼ି ପଡ଼ିବ। କଳାକାର ନହେଲେ ଯାତ୍ରା ମାଲିକ କ'ଣ କେମିତି ହେବେ? କିମ୍ବା ମାଲିକ ନହେଲେ ଯାତ୍ରା କଳାକାର କେଉଁଠି ନାଚିବେ? ମୁଁ ମୋ ଗାଁ ଡ୍ରାମାରେ ନାଚିବି, ମୋର କମ୍ପିଟିସନ୍ ଡ୍ରାମାରେ ନାଚିବି, କିନ୍ତୁ ଯାତ୍ରା ମାଲିକମାନେ ତାଙ୍କ କଳାକାର ନହେଲେ ସେମାନେ ମାଲିକ କେମିତି ହେବେ? ତେଣୁ ସେଇଟା ସେ ଜାଣିବା ଦରକାର। ସେ ଜାଣିନାହାନ୍ତି ସେ ବିଷୟରେ। ଗୋଟେ ମାଲିକ କେବେ ବି କଳାକାର ତିଆରି କରିପାରେନି, କିନ୍ତୁ 10ଟା କଳାକାର ମିଶିଲେ ଗୋଟେ ମାଲିକ ତିଆରି କରିଦେବେ।
ତାଙ୍କର ଯେଉଁ ଅଭିଯୋଗ, ଆମେ ମାଲିକ ନହେଲେ, ଅନୁଷ୍ଠାନ ନ କଲେ ସେମାନେ କିଭଳି ଭାବେ କଳାକାର ହେବେ?
ହଁ, ତମେ ଅନୁଷ୍ଠାନ ନ କର, ଅନେକ ଜଣେ ଅନୁଷ୍ଠାନ କରିବ। ଆମେ 200ଟା ଅନୁଷ୍ଠାନ ଅଛି। ଆଉ ତମ ଭଳିଆ ଆତ୍ମଗର୍ବ ବି, ଆତ୍ମ ଅହଙ୍କାର, ଯେଉଁ ଟାଇପ୍ରେ ତମେ ଭର୍ସନ ଦେଉଛ, ଯେଉଁ ଟାଇପ୍ରେ କଳାକାରଙ୍କୁ ସମ୍ମାନ ଦେଉଛ, ତମେ କଳାକାରକୁ ଯିଏ, କଳାକୁ ଯିଏ ସମ୍ମାନ ଦେଉନି, ସେ ଆଜ୍ଞା କ'ଣ କହିବେ? କ'ଣ କହିବେ ସେ? ସେ ପା କହିଛନ୍ତି, ଆମେ ତ କହିନଥିଲୁ ତାଙ୍କୁ ଯାତ୍ରା ପାର୍ଟି କରିବା ପାଇଁ। ସେ ତ କଳାକାର ନୁହନ୍ତି, ଯାତ୍ରା ପାର୍ଟି କରିଥିଲେ କାହିଁକି? ସେ କ'ଣ ପାଇଁ କରିଥିଲେ? ସେ ପା କହୁଛନ୍ତି ମୁଁ ଖୁସିରେ କରିଥିଲି। ଖୁସିଟା କେଉଁ ଖୁସି? କଳାକାର କିଛି ଆପଣଙ୍କ ପାଖରେ ତାଙ୍କ ପରିବାର ପ୍ରତିପୋଷଣ କରିବେ, ଏଇଆ ତ। ପରିବାର ଗୁଡ଼ା ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଆପଣ ଯାଇକି ଇନକ୍ୱାରି କରନ୍ତୁ, ବର୍ତ୍ତମାନ ଘଣ୍ଟେଶ୍ୱର ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ପଡ଼ିଛି ରାଜଧାନୀ ଅପେରା। ପାର୍ବତୀ ଗଣନାଟ୍ୟ ରେନି ଫିଲ୍ଡରେ, ମାନେ ଡିସେମ୍ବର ପୂର୍ବରୁ ପଡ଼ିଥିଲା ହେଉଛି ଦେବଗଡ଼ରେ। 4 ଦିନ କଳାକାର ସେଠି ବନ୍ଧା ପଡ଼ିଲା ପାର୍ଟି। 4 ଦିନ କଳାକାର ମାନେ ଖାଇବାକୁ ପାଇନାହାନ୍ତି। 3 ମାସରୁ 4 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଦରମା ପାଇନାହାନ୍ତି। ଏକଥା ଆପଣମାନଙ୍କୁ ଦେଖାଯାଉନି? ଆପଣ ଏଇ ତ ପରିବାର କଥା କହୁଛନ୍ତି, ପରିବାର ଭିତରେ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ନ କରିକି ଆପଣ ଆସୁଛନ୍ତି ଏଠିକି କହିବା ପାଇଁ। ଆଉ ତାପରେ କଳାକାରଙ୍କର ବାପା ମା ଧରିକି ଆପଣ ଗାଳି ଦେବେ। ଆମର ଦମ ଅଛି, ଦମ ଅଛି, ଗୋଟେ ମାଲିକ ଆମେ ତିଆରି କରିଦେବୁ। ଦମ ଯଦି ଅଛି, ଗୋଟେ କଳାକାର ତିଆରି କରିକି ଦେଖ। ଗୋଟେ କଳାକାର ଯେ କହିବ, ହଁ, ପବିତ୍ର ପାତ୍ର ମୋତେ ହେଉଛି କଳାକାର ରୂପେ ତିଆରି କରିଦେଲା। ଆପଣ କ'ଣ କଥା କହିବେ? ଆପଣଙ୍କର ଘରର ସମସ୍ୟା ସମାଧାନ କରିପାରୁନାହାନ୍ତି, ଛୁଆ ଗୁଡ଼ା ଖାଇବାକୁ ପାଉନାହାନ୍ତି, କଳାକାର କର୍ମଚାରୀ ଯେଉଁମାନେ ଖୁଣ୍ଟ ବୋହୁଛନ୍ତି, 21 ଲକ୍ଷ ଟଙ୍କା ତାଙ୍କର ବାକି ରହିଛି। ଇଏ ମାଲିକ ତାଙ୍କ ଖୁସି କୋଉ ଖୁସି ସେଟା? ସେଇ ଖୁସିଟା ଆଣନ୍ତୁ ସାମ୍ନାକୁ, ସେଇ ଖୁସିଟା ଆମେ ଦେଖିବା ପାଇଁ ଚାହୁଁଛୁ। ଖୁସି କରୁଛନ୍ତି ଆପଣ, କଳାକାର ଦୁଃଖରେ ରହିଛନ୍ତି, ପେମେଣ୍ଟ ପାଉନାହାନ୍ତି 3 ମାସ ହେଲାଣି, ତାଙ୍କ ପରିବାର ହେଉଛି ଅତବ୍ୟସ୍ତ ହେଇଗଲାଣି, କିନ୍ତୁ ଆପଣ କହୁଛନ୍ତି ମୁଁ ଖୁସିରେ ଯାତ୍ରା ପାର୍ଟି କରୁଛି। କ'ଣ ଇଏ ବୟାନ କହୁଛନ୍ତି? ପୁଣି କଳାକାରଙ୍କୁ ଚ୍ୟାଲେଞ୍ଜ କରୁଛେ, ଯାତ୍ରା ବନ୍ଦ କରି ଦେଖ। ଓ ବୁଝିଗଲି ଆପଣଙ୍କର ଏ କଥାର ତାତ୍ପର୍ଯ୍ୟ। ଆମେ ଯାତ୍ରା ବନ୍ଦ କରିବା କଥା କହିନୁ। ଯଦି ମାଲିକ ମହାସଂଘ ଆମକୁ ନ୍ୟାୟ ନ ଦିଏ, ଆବଶ୍ୟକ ପଡ଼ିଲେ ଆମେ ମଞ୍ଚ ଛାଡ଼ିବୁ। ଏଇଥିପାଇଁ ଛାଡ଼ିବୁ ଯେ ଯୋଉଠି ମାଲିକଙ୍କର ସମ୍ମାନ ନାହିଁ କଳାକାରଙ୍କ ପ୍ରତି, ଯୋଉଠି କଳାକାରଙ୍କ ପ୍ରତି ସୁରକ୍ଷା ନାହିଁ, ସେ ଜାଗାରେ ଆମେ କଳା ପରିବେଷଣ କରିବୁ କେମିତି?
ଏବେ କଳାକାର ସଂଘର ପରବର୍ତ୍ତୀ ନିଷ୍ପତ୍ତି କ'ଣ? କାହିଁକି ନା ପ୍ରଥମେ ଆମେ ଦେଖିଲେ ପିୟୁଷକୁ ନେଇ ଗୋଟେ ବିବାଦ ହେଲା, ତାପରେ ନରି ପଣ୍ଡାକୁ ଗୋଟେ ମାଡ଼ ଅଭିଯୋଗ ଆସିଲା, ତାପରେ ଗୋଟିଏ ପରେ ଗୋଟିଏ କଳାକାର ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଆପଣ ଆଡଭାଇଜର ଅଛନ୍ତି, ନେକ୍ସଟ କ'ଣ ରହିବ?
ଆଡଭାଇସ୍ ମୋର ଏଇଆ ରହିଛି, ଗତକାଲି ମୁଁ ଏଇ ସବଜେକ୍ଟଟା ସାରିଦିଏ। ଇଏ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ପବିତ୍ର ପାତ୍ର ମହୋଦୟ, ରାଜଧାନୀ ଏବଂ ପାର୍ବତୀ ମାଲିକର ପ୍ରଯୋଜକ, ତାଙ୍କ କଳାକାରମାନେ ବର୍ତ୍ତମାନ ଦରମା ପାଇନାହାନ୍ତି, ଲେବର ମାନେ 21 ଲକ୍ଷରୁ 22 ଲକ୍ଷ ଟଙ୍କା ସେମାନେ ପାଇନାହାନ୍ତି। ମାଲିକ ମହାସଂଘକୁ ସେ ଅନୁରୋଧ କରିଛନ୍ତି, ତେଣୁ ମାଲିକ ମହାସଂଘ ନିଶ୍ଚୟ ଏହାର ବିଚାର କରିବେ। ଏବେ କହୁଛନ୍ତି ଯାତ୍ରା ବନ୍ଦ କରିଦିଅ। ଆମେ କହିଥିଲୁ ଯଦି ଏମାନଙ୍କୁ ନ୍ୟାୟ ନ ମିଳେ, ଆବଶ୍ୟକ ପଡ଼ିଲେ ଆମେ ରଙ୍ଗ ମାରିବୁ ନାହିଁ। ଇଏ କହୁଛନ୍ତି ରଙ୍ଗ ନ ମାର, ଆଜି ତମେ ଯଦି ବାପର ଛୁଆ ଅଛି ଆଜି ଯାତ୍ରା ବନ୍ଦ କରିଦିଅ। ଇଏ ମହାଚାଲାକ। ଆଜି ଯାତ୍ରା ବନ୍ଦ କରିଦେଲେ କ'ଣ କରିବେ କହିଲେ? ତାଙ୍କର ଯୋଉ ଯାତ୍ରା ପାର୍ଟିର ଯୋଉ କଳାକାର ମାନେ ନାହାନ୍ତି, ତ ବେତନ ପାଇନାହାନ୍ତି 3 ମାସର ଲେଖା, ଗୁଡ଼ାଏ ପାଖାପାଖି କୋଟି ଟଙ୍କା ବାକି ରହିଗଲାଣି। ତେଣୁ କହୁଛନ୍ତି ଏତିକି ହେଲେ ମୁଁ ବଞ୍ଚିଯିବି। ମହାଚାଲାକ। ନାଇଁ, ଛାଡ଼ିବୁନି। ଅନ୍ୟାୟ ଯୋଉଠି ହବ ସେଇଠି ସଂଘ ଛିଡ଼ା ହବ, ବାପି ପଣ୍ଡା ସର୍ବପ୍ରଥମେ ଥିବ, ବିରୋଧ କରିବ। ଆପଣମାନଙ୍କର ଦବଙ୍ଗିରି ବହୁତ ହେଇଗଲା। ଆଇନର ପରିସର ଭିତରେ ରହି ଆମେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ କଳାକାରଙ୍କ ମା ବାପା ଦେଇ ଗାଳି ଦେବେ? କଳାକାର ତିଆରି କରୁଛନ୍ତି ଆପଣ? ଏଇ ହେଉଛନ୍ତି ଆପଣଙ୍କ ଶିକ୍ଷା ଦୀକ୍ଷା ସଂସ୍କାର। କଳାକାରମାନଙ୍କୁ ଦରମା ନ ଦେଇକି ତାଙ୍କୁ ଶୋଷଣ କରୁଛନ୍ତି। ଆହୁରି ଯଦି ଖୋଲିବି ମୁହଁ, ମୋ ପାଖରେ ସେଇଟା ପ୍ରମାଣ ହସ୍ତଗତ ହେଇନାହିଁ। କିନ୍ତୁ ଆମେ ସବୁବେଳେ ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଚେଷ୍ଟିତ ଏବଂ ତାହା ସମାଧାନ ହେଇଯିବ।
ଆପଣ ଭାବୁଛନ୍ତି ସମାଧାନ ହବ? କାହିଁକି ନା ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବଢିବାରେ ଲାଗିଛି। କାହିଁକି ନା ଗୋଟିଏ ପରେ ଗୋଟିଏ ଆରୋପ ଆସୁଛି। ଯେତେବେଳେ କଳା ମାଲିକ ସଂଘ ଗୋଟେ ପ୍ରତିକ୍ରିୟା ଦଉଛି, ତାକୁ ନେଇ ମଧ୍ୟ କଳାକାର ସଂଘ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ହେଉଛି ତାଙ୍କ ସଂଘର ମିଟିଂ ସରିଛି, ଆମ ସଂଘର ମିଟିଂ ସରିଛି, ସମସ୍ତଙ୍କର ମତାମତ ନିଆ ସରିଛି। ଆମେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନେ ମାନି ଗୁଣି ଜ୍ଞାନୀ କେତେ ଜଣ ଅଛନ୍ତି ଅମାନିଆ ଅଜ୍ଞାନୀ, ଯେଉଁମାନେ କି ଯାତ୍ରା ବିଷୟରେ ଜ୍ଞାନ ନାହିଁ, କଳା ବିଷୟରେ ଧାରଣା ନାହିଁ, ସେମାନେ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି। ସେ ମାଲିକଙ୍କ ଗୋଷ୍ଠୀରେ ରହିଛନ୍ତି, ସେମାନେ ବି ସୁଧୁରି ଯିବେ। କାହିଁକିନା all are civilization is changing today, all are changing today. ତ next generation must be changing today. ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ସମସ୍ୟା ହେଇଛି, ସମାଧାନର ବାଟ ମଧ୍ୟ ନିଶ୍ଚୟ ମିଳିବ। କାହିଁକି ନା ଆମେ ସମାଧାନର ବାଟ ପାଇଁ ହାତ ବଢ଼େଇଛୁ, ସେମାନେ ତ ତାକୁ ଅବମାନନା କରିବେନି ନା। ଆମେ କହୁଛୁ ଯେ କି ଆପଣମାନେ ବସନ୍ତୁ, ଏ ସମସ୍ୟାଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ନ୍ୟାୟ ପ୍ରଦାନ କରିଦିଅନ୍ତୁ।
ଆପଣଙ୍କ ପକ୍ଷରୁ କିଏ ଯିବେ?
କିଏ ଯିବେ ସେଟା ସିଦ୍ଧାନ୍ତ ନିଆଯିବ। କେହି ତ କଳାକାର ଯିବେ, ସେମାନଙ୍କୁ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିବ, ମିଟିଂ ବସିଲା କିଏ କିଏ ଯିବେ ସିଦ୍ଧାନ୍ତ କରାଯିବ। କିନ୍ତୁ କଳାକାର ଯିବେ, ଆଉ କେହି ଅଣକଳାକାର କେହି ଯିବେନି। ଆଉ ଏଇମାନେ ଅଜ୍ଞାନୀ କେହି ଯିବେନି। ଯାହାକୁ ଆମେ ପଠେଇବୁ ସେଟା ହେଉଛି ସିଦ୍ଧାନ୍ତ ନିଆଯିବ, ନେଲା ପରେ ଜଣାପଡ଼ିଯିବ। ଆମେ ଯିବା କଥାର ପ୍ରଶ୍ନ ଏଠି ଉଠିଲାଣି କୋଉଠି? ଆଗେ ହଉନା, ଆମେ ପ୍ରସ୍ତାବ ଦେଇଛୁ, ସେମାନେ ପ୍ରସ୍ତାବ କେତେ ଦୂର ଗ୍ରହଣ କରୁଛନ୍ତି, ତାପରେ ସେମାନେ ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି କି ନାହିଁ। ଆମେ ଭରସା ରଖିଛୁ, ଗୋଟେ ଭରସା ରଖିଥିଲୁ ନରିପଣ୍ଡାକୁ ନ୍ୟାୟ ମିଳୁ, କିନ୍ତୁ ସେ ଭରସାର ତ୍ରୁଟି ହେଲା।
ଆପଣ କଳାକାର ସଂଘ ଟିକେ ନିଷ୍ପତ୍ତି ନେଲାରେ ଟିକେ ବିଳମ୍ବ ହେଇଗଲା କି?
କିଛି ନାହିଁ, ନିଷ୍ପତ୍ତି ଆଇନକୁ ଆଖି ଆଗରେ ରଖି ନିଆହେଇଛି। ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ ହେଇଛି ନରିପଣ୍ଡା ଜରିଆରେ ଏବଂ 3 ଦିନ ଭିତରେ 72 ଘଣ୍ଟା ଭିତରେ ଯାଇକି ପୁଣି ପୋଲିସ ଷ୍ଟେସନ ପହଞ୍ଚି ନିଜେ କହିବାର ଥିଲା, ଆଇଡେଣ୍ଟିଫାଇ କରିବାର ଥିଲା, I M A Nari Panda ହେଲା। ଯାଇକି ସିଗ୍ନେଚର ଗୋଟେ କରିଥିଲେ ଯାଇକି ସେ କେସ୍ଟା ଲଜ୍ ହେଇଥାନ୍ତା। ଏଟାକୁ ଆମେ କରେଇଦେଲୁନି, ଟିକେ ଅଟକେଇ ଦେଲୁ, କାହିଁକିନା ମାଲିକ ସଂଘ ଉପରେ ଆମର ଭରସା ଥିଲା ଯେ କ'ଣ ଗୋଟେ ନ୍ୟାୟ ଦେବେ। କିନ୍ତୁ ଯେତେବେଳେ ସେ ନ୍ୟାୟ ଦେଲେନି, ଇଏ ସେଠି 4 ତାରିଖ ଦିନ ହେଲା ମିଟିଂ, 5 ତାରିଖ ଦିନ ଏମାନେ ଯାଇକି ଏଫଆଇଆର କଲା। ସେଇଦିନ ହେଲା କେସ୍। ଫାଷ୍ଟ ଦିନ ଥିଲା ଇନଫର୍ମେସନ୍। କେସ୍ର ତଦନ୍ତ ଆରମ୍ଭ ହେଲା, 5 ତାରିଖ ଦିନ କେସ୍ ଲଜ୍ ହେଲା ଏବଂ ତାହା 8 ତାରିଖ ପରେ ଯାଇକି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା, ଯାଇକି ହେଉଛି ଆମର ଯେଉଁ ଏଫଆଇଆର କପିଟା ଯାଇକି ଆଣିଲା।
ଆପଣଙ୍କର ପ୍ରଦୀପ ଯିଏ ପବିତ୍ର ପାତ୍ର ଅଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ନରି ପଣ୍ଡାଙ୍କୁ ମାଡ଼ ହେଇଥିଲା, ସିଏ ପ୍ରଥମେ ମାଲିକ ସଂଘକୁ ଜଣେଇବାର ଥିଲା, ଥାନାକୁ କାହିଁ ଗଲେ? ଏଭଳି ପ୍ରତିକ୍ରିୟା।
ଅଜ୍ଞାନୀ କହିଛି, ଅଜ୍ଞାନୀ, ଜାଣିନାହାନ୍ତି। ଫାଷ୍ଟ ଇନଫର୍ମେସନ୍ ଅନଲାଇନ୍ ରେଜିଷ୍ଟ୍ରେସନ, ଜୀବନ ପ୍ରତି ବିପଦ ଅଛି, ଏରିଆକୁ ଯାଇ ହେବନି, କାହିଁକିନା ମାରିଦେବାର ଧମକ ଦେଇଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ, ବିଟ୍ ବାଇ ବିଟ୍ ଯାଆନ୍ତୁ। ଷ୍ଟେଟମେଣ୍ଟରେ କହୁଛନ୍ତି ମୋତେ ମାରିଦେବାର ଧମକ ଦିଆଯାଇଥିଲା, ତେଣୁ ସେ ସେ ଏରିଆକୁ ଯିବେ କେମିତି? ସେଥିପାଇଁ ସେ ଅନଲାଇନ୍ ରେଜିଷ୍ଟ୍ରେସନ କଲେ। ଯଦି ଅନଲାଇନ୍ ରେଜିଷ୍ଟ୍ରେସନ ନ କରିବେ, ତାହେଲେ ଥାନାବାଲା ପଚାରିବେ ଯେ ତମେ ଏତେ ଦିନ କେଉଁଠି ଥିଲ? ତେଣୁ ସେଟା ଇଏ ପରେ ଗଲେ ସେଟା କାଉଣ୍ଟର କେସ୍ ହେବ, ସେ ମାଲିକ କହିଦେବ ଟଙ୍କା ଚୋରି କରି ନେଇ ପଳେଇଗଲା ମୋ ଢାବାରୁ। ତେଣୁ ଇଏ ଅନଲାଇନ୍ ରେଜିଷ୍ଟ୍ରେସନ କଲା, କିନ୍ତୁ 72 ଘଣ୍ଟା ଭିତରେ କରିବାର ଥିଲା। ଆକୁ ଆମେ ମନା କଲୁ, ମାଲିକ ସଂଘ ଅଛି। ତେଣୁ ମାଲିକ ସଂଘରୁ ଯେତେବେଳେ ବିଫଳ ହେଲା, ଏ ପାଇକି 5 ତାରିଖ ଦିନ ଯାଇକି ଏଫଆଇଆର କଲା।
ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଯାତ୍ରା ହବ ନା ନାହିଁ? ଯେହେତୁ ଗୋଟେ ବିବାଦ ଦେଖିବାକୁ ମିଳିଲାଣି, ମାଲିକ ସଂଘ ଗୋଟେ ନିଷ୍ପତ୍ତି ନେଉଛି, କଳାକାର ସଂଘ ମାନେ, କଳାକାର ମାନେ ମଧ୍ୟ ଏକଜୁଟ ହେଲେଣି, ୟା ଭିତରେ
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ସେଥିପାଇଁ କ୍ଷମା ଚାହିଁବି ଯେ କି ଆମର କିଛିଟା ତ୍ରୁଟି ପାଇଁ ଆଜି ଆମର ବଳି ପଡ଼ିଯାଉଛନ୍ତି ଦର୍ଶକ। ତାଙ୍କୁ ବହୁତ ଆଜି ମୋତେ ଯେତିକି ଫୋନ୍ ଆସୁଛି, ତେଣୁ ମୁଁ ଅନୁତପ୍ତ ଯେ କି ତାଙ୍କ ମନରେ କ'ଣ ହେଉଛି। ଏନିୱେ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ସମାଧାନ ବାଟ ଖୋଜିବ। ଆଉ ଯେଉଁମାନେ ଯାତ୍ରାକୁ ନେଇ ନଙ୍ଗଳା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଇଭଳିଆ ଅହଂ ଭାବ ନେଇ ଆସୁଛନ୍ତି, ଆଜ୍ଞା ଆପଣ ଏତିକି ମନେ ରଖିଥାନ୍ତୁ, ରାବଣର ଗର୍ବ ମଧ୍ୟ ରହିନଥିଲା। ତେଣୁ ଆପଣ ବି କିଛି ନାହିଁ, ମନି ପାୱାର ଅଛି, ମୁଁ ଆଡ଼ମିଟ୍ କରୁଛି, ମେନ୍ ପାୱାର ଅଛି, ଆଡ଼ମିଟ୍ କରୁଛି, ଆପଣ ମୋତେ ମାରି ଦେଇପାରିବେ, ତା ବି ମୁଁ ଆଡ଼ମିଟ୍ କରୁଛି, କିନ୍ତୁ ଭଗବାନଙ୍କ ଦରବାରରେ ଆପଣ କେବେ କ୍ଷମା ପାଇବେନି। ପବିତ୍ର ପାତ୍ର ମହୋଦୟ, କଳାକାରଙ୍କୁ ସମ୍ମାନ ଦେବା ଶିଖନ୍ତୁ। ବାପ ଯଦି ପୁଅକୁ ସମ୍ମାନ ଦିଏ, ପୁଅ ବାପକୁ ଭକ୍ତି କରେ। କିନ୍ତୁ ଆପଣ ବାପା ମା ନେଇ ଉଠେଇ ଗାଳି ଦେବା ଆପଣଙ୍କର ଶିକ୍ଷା ଦୀକ୍ଷା ଯୋଗ୍ୟତାରୁ ଜଣା ପଡ଼ିଗଲା ଆପଣ କେତେ ସଂସ୍କାରୀ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମେ କଥା ହେଉଥିଲେ, ମୋ ପାଖରେ ଥିଲେ ବରିଷ୍ଠ କଳାକାର, ଯାତ୍ରା ଅଭିନେତା ବାପି ପଣ୍ଡା, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଯାତ୍ରାକୁ ନେଇ ଯେଉଁ ବାଦ ବିବାଦ ଦେଖିବାକୁ ମିଳୁଛି, ତାର କ'ଣ ସମାଧାନ ହେଇପାରିବ ଏବଂ କଳାକାର ସଂଘ କ'ଣ ନିଷ୍ପତ୍ତି ନେବ, ସେ ବାବଦରେ ଆମକୁ ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।